ସ୍ବମୀକୁ ହତ୍ୟା କରି ବିଲରେ ଫିଙ୍ଗିଦେଲା ସ୍ତ୍ରୀ। ପୁରୁଷ ବନ୍ଧୁ ସହ ସ୍ବାମୀକୁ ପିଟିପିଟି ହତ୍ୟା। ପ୍ରେମିକ ପାଇଁ ସ୍ବାମୀକୁ ମାରି ନିଜେ ପୋଛିଲା ନିଜର ସିନ୍ଦୁର। ପ୍ରେମିକ ପାଇଁ ସ୍ବାମୀକୁ ମାରି ନିଜେ ପୋଛିଲା ନିଜ ସିନ୍ଦୁର। ସ୍ବାମୀକୁ ମାରି ମୁହଁରେ କପଡ଼ା ଢାଙ୍କି ପୋଲିସ ସହ ଯାଉଥିବା ଏ ମହିଳାଙ୍କୁ ଦେଖନ୍ତୁ। ମହିଳାଙ୍କ ସହ ରହିଛି ତାଙ୍କ ପ୍ରେମିକ। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ସାଗରପାଲି ସାହୁପଡ଼ା ଡୁଙ୍ଗୁରିପଡ଼ାର ଷଷ୍ଠୀଧର ସାହୁଙ୍କୁ ତାଙ୍କ ସ୍ତ୍ରୀ ଓ ସ୍ତ୍ରୀର ପ୍ରେମିକ ହତ୍ୟା କରିଛନ୍ତି, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା କରି ଷଷ୍ଠୀଧରଙ୍କ ମୃତଦେହକୁ ଚାଷ ଜମିରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ କରି ପୋଲିସ ପୁରା ଘଟଣା ଉପରୁ ପରଦା ହଟାଇଛି।
ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ନଥିଲା, ଯୋଉଥିପାଇଁ ଇଏ ସବୁବେଳେ ଘରୁ ବାହାରେ ରହୁଥିଲେ। ସେ କେତେବେଳେ ଅନୁଗୁଳରେ ରହୁଥିଲେ, କେତେବେଳେ ଆସିକିରି ଏଇଠି ରହୁଥିଲେ। ସେଇ ତାର ସୁଯୋଗ ନେଇକିରି ଟିକନୁ କିଷାନ ଆଉ ଗୀତା ମିର୍ଦ୍ଧାର ସମ୍ପର୍କ ଗଢି ଉଠିଥିଲା। ତେଣୁକରି ଏ ସମ୍ପର୍କକୁ ଯେତେବେଳେ ସେ ଜାଣିଲା, ଜାଣି ସାରିଲା ପରେ ତାଙ୍କ ଭିତରେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଇ ସାରିଲା ପରେ ଏଇ ଘଟଣା ଘଟିଛି ଯେ ତାକୁ ଏମାନେ ରାସ୍ତାରୁ ହଟେଇବା ପାଇଁ ଗୋଟେ କାଠ ଫାଳରେ ମାରିଦେଲେ ଟିକନୁ ସାହୁ ଆଉ ଗୀତା ମିର୍ଦ୍ଧା।
ପୋଲିସ କହିଛି, ସ୍ୱାମୀ ଶକ୍ତିଧର ଓ ସ୍ତ୍ରୀ ଗୀତାଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା। ଗତ ଜୁନ୍ 23 ତାରିଖରେ ବଚସା ଉଗ୍ର ରୂପ ନେଇଥିଲା। ପରେ ପ୍ରେମିକ ଟିକିନୁ ଷଷ୍ଠୀଧରଙ୍କୁ କାବୁ କରିଥିଲା। ଆଉ ସେହି ସମୟରେ ଗୀତା ଗୋଟିଏ କାଠ ଖଣ୍ଡରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଷଷ୍ଠୀଧରଙ୍କ ମୃତ୍ୟୁ ହୋଇଥିଲା। ମର୍ଡର ପରେ ଅଭିଯୁକ୍ତମାନେ ମୃତଦେହକୁ ଚାଷ ଜମିରେ ଫିଙ୍ଗି ହତ୍ୟାକୁ ଅନ୍ୟ ରୂପ ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଡଗ୍ ସ୍କ୍ୱାଡ୍, ଫରେନ୍ସିକ୍ ଟିମ୍ ଓ ବୈଷୟିକ ତଥ୍ୟର ସହାୟତାରେ ରେଙ୍ଗାଲି ପୋଲିସ ମାତ୍ର 6 ଘଣ୍ଟା ମଧ୍ୟରେ ମାମଲାର ଖୁଲାସା କରିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଝାରସୁଗୁଡ଼ାରୁ ସଞ୍ଜୟ ଜେନା ଓ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।